ଆସନ୍ତାକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ। ଅବାଧ, ମୁକ୍ତ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 52,500 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି ମୋଟ 37 ଜଣ ପ୍ରାର୍ଥୀ। ସେହିପରି ଏହି ଚାରି ଲୋକସଭା କ୍ଷେତ୍ର ଅଧୀନ 28 ବିଧାନସଭା ଆସନରେ ଲଢ଼ୁଛନ୍ତି ମୋଟ 243 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ମୋଟ ଭୋଟରଙ୍କ ସଂଖ୍ୟା 62,87,000। ସେ ଭିତରୁ 30,97,000 ପୁରୁଷ ଭୋଟର ଏବଂ 31,89,000 ମହିଳା ଭୋଟର। 1,75,000 ଯୁବ ଭୋଟର ଅଛନ୍ତି। 7303ଟି ବୁଥରେ ଭୋଟର ମତଦାନ କରିବେ। 60% ବୁଥରେ ଲାଇଭ୍ ଷ୍ଟ୍ରିମ୍ ହେବ। କୋରାପୁଟ ସଂସଦୀୟ କ୍ଷେତ୍ରରେ ସର୍ବନିମ୍ନ ଏବଂ କଳାହାଣ୍ଡିରେ ସର୍ବାଧିକ ଭୋଟର ଅଛନ୍ତି। 1294 ଶତାୟୁ ଭୋଟର ଅଛନ୍ତି। 1200 ପୋଲିଂ ଷ୍ଟେସନରେ ସକାଳ 7ରୁ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ସେହିପରି 3522 ପୋଲିଂ ଷ୍ଟେସନରେ 5ଟା ପର୍ଯ୍ୟନ୍ତ ପୋଲିଂ ହେବ। 2575 ମତଦାନ କେନ୍ଦ୍ରରେ 6ଟା ପର୍ଯ୍ୟନ୍ତ ଭୋଟିଂ ହେବ।
13 ମେରେ ମତଦାନ କରନ୍ତୁ, ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ଆମର ମୋଟ ମତଦାତା ହେଉଛନ୍ତି 62,87,000। ସେଥିରୁ ପୁରୁଷ ମତଦାତା ହେଉଛନ୍ତି 30,97,000 ଏବଂ ମହିଳା ମତଦାତା ହେଉଛନ୍ତି 31,89,000। ଆମର ଟୋଟାଲ 7303ଟି ମତଦାନ କେନ୍ଦ୍ର ରହିଛି, ଯେଉଁଥିରେ 14ଟି ଅତିରିକ୍ତ ମତଦାନ କେନ୍ଦ୍ର ମଧ୍ୟ ରହିଛି। ଟୋଟାଲ ଆମର 7303ଟି କେନ୍ଦ୍ରରେ ଭୋଟରମାନେ ଆସି ମତଦାନ କରିବେ। ଆମର ଏଇ ଯେଉଁ 7303ଟି ପୋଲିଂ ଷ୍ଟେସନ ରହିବ, ସେଥିରୁ ପ୍ରାୟ 60% ପୋଲିଂ ଷ୍ଟେସନରୁ ଲାଇଭ୍ ୱେବକାଷ୍ଟିଂ କରାଯିବ।